ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଆଜି ଶେଷ ଦିନ, ଅର୍ଥାତ୍ ଆଜି ଶେଷ ମ୍ୟାଚ୍। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଟାଇ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ 32 ରନ୍ରେ ଶ୍ରୀଲଙ୍କା ବିଜୟୀ ହୋଇଥିଲା। ହେଲେ ବର୍ତ୍ତମାନ ଭାରତ ଆଗରେ ବଡ଼ ସୁଯୋଗ ରହିଛି। ଶେଷ ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଭାରତ। ଏହାରି ଭିତରେ କ୍ରିକେଟ ପ୍ରେମୀଙ୍କ ନଜର କ୍ୟାପ୍ଟେନ୍ ରୋହିତ୍ ଶର୍ମାଙ୍କ ଉପରେ ରହିଛି। ଦୁଇଟି ଯାକ ମ୍ୟାଚ୍ରେ ରୋହିତ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତଙ୍କ ପାଖରେ ତୃତୀୟ ମ୍ୟାଚ୍ରେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ମଧ୍ୟ ରହିଛି। ବିଶ୍ୱ କ୍ରିକେଟର ସବୁଠାରୁ ବେଷ୍ଟ ଓପନିଂ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରୋହିତ୍ ଶର୍ମାଙ୍କୁ ଗଣାଯାଏ। ଏହି କାରଣରୁ ରୋହିତଙ୍କୁ ହିଟମ୍ୟାନ୍ ମଧ୍ୟ କୁହାଯାଏ। ଯଦି ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆରେ ରୋହିତ୍ ଶର୍ମା ନିଜର ଫର୍ମ ବଜାୟ ରଖିବାରେ ସଫଳ ହୁଅନ୍ତି ଏବଂ ଦୁଇଟି ଛକା ମାରନ୍ତି, ତେବେ ସେ ଓଡିଆଇରେ ସର୍ବାଧିକ ଛକା ମାରିବା କ୍ଷେତ୍ରରେ ସାହିଦ ଆଫ୍ରିଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିବେ। ସମ୍ପ୍ରତି ରୋହିତଙ୍କ ନାମରେ 264ଟି ମ୍ୟାଚ୍ରେ 330 ଛକା ରହିଛି ଏବଂ ସେ ତୃତୀୟ ସ୍ଥାନରେ ଥିବାବେଳେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ ଦଳର ପୂର୍ବତନ ଖେଳାଳି କ୍ରିସ୍ ଗେଲ୍। ତାଙ୍କର 331 ଛକା ମାରିବାର ରେକର୍ଡ ରହିଛି। ଏହି ତାଲିକାର ପ୍ରଥମ ସ୍ଥାନରେ ଥିବା ସାହିଦ ଆଫ୍ରିଦିଙ୍କୁ ଓଡିଆଇରେ 351 ଛକା ମାରିବାର ରେକର୍ଡ ରହିଛି। ତେବେ ସେ ଯଦି ଆଉ ଦୁଇଟି ଛକା ମାରିଦିଅନ୍ତି, ତେବେ ସେ ପୂର୍ବତନ ଖେଳାଳି ତଥା ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।